ଜଗନ୍ନାଥ ଲକ୍ଷ୍ମୀଙ୍କୁ ମନେଇବେ।
କେମିତି ମନେଇବେ?
ରସଗୋଲା ଖୁଆଇକି।
ରସଗୋଲା ଖୁଆଇକି?
ହଁ, ରସଗୋଲାଟା ଆମର, ସେଥିପାଇଁକା ଜଗନ୍ନାଥ ନେଇକି ଯାଆନ୍ତି।
ମା ଲକ୍ଷ୍ମୀଙ୍କ ସହିତ ଝଗଡ଼ା ଲାଗିବ।
ଝଗଡ଼ା ଲାଗିବ? ମା ଲକ୍ଷ୍ମୀଙ୍କ ସହିତ କଣ ଝଗଡ଼ା ଲାଗିବ? ରସଗୋଲା କିଏ ଖୁଆଇବ?
ଜଗନ୍ନାଥ ଠାକୁର।
କାହାକୁ ଖୁଆଇବେ?
ଲକ୍ଷ୍ମୀ ଠାକୁରଙ୍କୁ।
କାହିଁକି ଖୁଆନ୍ତି?
ସେ ଋଷି ଥାନ୍ତି, ତାଙ୍କୁ ମନେଇବା ପାଇଁ।
ଆଜି କାଳିଆ ଠାକୁରର ବାହୁଡ଼ା ଯାତ୍ରା, 9 ଦିନର ଲୀଳା ସାରି ବର୍ତ୍ତମାନ ଫେରିଯିବେ ମହାପ୍ରଭୁ ନିଜର ଜନ୍ମବେଦୀରୁ ନିଜର କର୍ମବେଦୀକୁ। ଆଉ ଭଗବାନଙ୍କର ଏଇ ଅପୂର୍ବ ଲୀଳାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଦେଖିପାରୁଥିବେ, ଛୋଟ ଛୋଟ କୁନି କୁନି ଛୁଆମାନେ ଆଜି ଠାକୁରଙ୍କର ରଥ ଆଗରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମାହାରୀ ନୃତ୍ୟ ଓ ଓଡ଼ିଶୀ ନୃତ୍ୟର ଯୋଉ ଅପୂର୍ବ ସୌନ୍ଦର୍ଯ୍ୟମୟ ନୃତ୍ୟ ଶିଳ୍ପୀମାନେ ଅଛନ୍ତି, ସେମାନେ ନିଜର କଳାକୁ ଭଗବାନଙ୍କ ଦରବାରରେ ପରିବେଷଣ କରୁଛନ୍ତି। ଆଉ ପାଖାପାଖି ବୟସ ମାନଙ୍କର 8ରୁ 10 ବର୍ଷ ହବ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତମମାନେ ତିନି ଜଣ ନୃତ୍ୟ ପ୍ରଦର୍ଶନ କରୁଛ। ଆଚ୍ଛା, ତମେ କଣ ତିନି ଜଣ ସାଙ୍ଗ?
ହଁ।
କୋଉଠୁ ଆସିଛ?
ପୁରୀରୁ।
ପୁରୀରୁ ଆସିଛ। ଆଚ୍ଛା, ଠାକୁରଙ୍କ ପାଖରେ କୋଉ ବର୍ଷରୁ ଆସିକି ଏମିତି ନୃତ୍ୟ ପ୍ରଦର୍ଶନ କରୁଛ?
ଏଇଟା ଆମର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ? ତମର ବି ଫାର୍ଷ୍ଟ ଟାଇମ୍? ତମର?
First time.
ଆଚ୍ଛା, କଣ ଏ ନୃତ୍ୟ ବିଷୟରେ ଜାଣିଛ? ମା, ଏଇଟା କୋଉ ନୃତ୍ୟ ଆଗ କହିଲ?
ଏଇଟା ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ ନା ମାହାରୀ ନୃତ୍ୟ?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ। କୋଉଠୁ ଆସିଛି ଓଡ଼ିଶୀ ନୃତ୍ୟ?
ଓଡ଼ିଶୀ ନୃତ୍ୟ ପୁରୀରୁ ଜଗନ୍ନାଥ ମନ୍ଦିରରୁ ଓଡ଼ିଶୀ ନୃତ୍ୟ, ଗୋଟି ପୁଅ ମାହାରୀ ନୃତ୍ୟରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇଛି।
ଆଚ୍ଛା, ତମେ ଆଜି ଜଗନ୍ନାଥଙ୍କ ପାଖରେ ପରିବେଷଣ କରୁଛ, କେତେ ଖୁସି ଅଛ? ଫାର୍ଷ୍ଟ ଟାଇମ୍ ଆସିଛ, ଠାକୁର ଦେଖିଲେଣି ତମକୁ ନାଚିବାର?
ହଁ।
ଜଗନ୍ନାଥ ଦେଖିଲେଣି? ଜଗନ୍ନାଥ ଆସିନାହାନ୍ତି, କେମିତି ଦେଖିବେ?
ସେ ମନ୍ଦିରରେ ଥାଇ।
ମନ୍ଦିର ଯାଇକି ଦେଖିଛନ୍ତି ତ। ଆଚ୍ଛା, ଜଗନ୍ନାଥ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ?
ଆଜ୍ଞା।
ହୁଁ। ଆଉ ଘରେ କିଏ କିଏ, ତମର ବାପା ମା କଣ କହିଲେ ଯେତେବେଳେ ଆସିଲେ? କି ସଜେଇଛି କିଏ ତମକୁ?
ମାମା।
ମାମା ସଜେଇ ଦେଇଛନ୍ତି। ତମକୁ କିଏ ସଜେଇଛନ୍ତି?
ମାମା।
ମାମା ଏତେ ବଢିଆ ସଜେଇଛନ୍ତି। ଆଚ୍ଛା, ତମ ଘର ପୁରୀ? ଅଲଗା ଦିନ ଜଗନ୍ନାଥଙ୍କ ପାଖରେ ଯାଇକି ଜଗନ୍ନାଥଙ୍କୁ ଦେଖ, ଆଜି ଜଗନ୍ନାଥଙ୍କ ପାଖରେ ଏମିତି ନୃତ୍ୟ ପ୍ରଦର୍ଶନ କରୁଛ, ଜଗନ୍ନାଥ ଆସିନାହାନ୍ତି, ଅପେକ୍ଷା କରୁଛି, ଦେଖିବେ ତମକୁ, ସେତେବେଳେ କେମିତି ନାଚିବ?
ସେତେବେଳେ ବହୁତ ମନ ଖୋଲିକି ଆଉ ଆନନ୍ଦରେ ନାଚିବି।
ନାଇଁ, ଆଉ ତମର କୋଉ କ୍ଲାସ?
5।
5 କ୍ଲାସ। 5 କ୍ଲାସ। ଠାକୁରଙ୍କ ପାଖରେ ଆଜି ନୃତ୍ୟ ପ୍ରଦର୍ଶନ କରୁଛ। ଆଗରୁ ପୂର୍ବରୁ କୋଉଠି କୋଉଠି କରିଛ?
ସବୁ ଜାଗାରେ।
ସବୁ ଜାଗାରେ କରିଛ। ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ପାଖରେ କରିବ। ତମେ ବି ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ପାଖରେ। ତମେ କୋଉଠୁ ଆସିଛ?
ପୁରୀ।
ପୁରୀ। ଆଚ୍ଛା, ଏମିତି ସଜେଇଛି କିଏ ତମକୁ?
ମାମା, ଜେଜେମା।
ଜେଜେମା ସଜେଇଛନ୍ତି। ଆଚ୍ଛା, ଆଉ ତମେ କଣ କହିବ ଏଇ ନୃତ୍ୟ ବିଷୟରେ, କଣ ଜାଣିଛ?
ମୁଁ ଜଗନ୍ନାଥ ବିଷୟ କରୁଛି।
ହେଁ? ତୁ କଣ ଜାଣିଛ ନୃତ୍ୟ ବିଷୟରେ, ଜଗନ୍ନାଥ ସଂସ୍କୃତିର?
ଓଡ଼ିଶୀ ନୃତ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଅଟେ।
ଆଚ୍ଛା, ତମେ ଏମିତି ସବୁ ବର୍ଷ ଆସିବ ନା ଏଇ ବର୍ଷ ଆସିଲ ଆଉ ଆର ବର୍ଷ?
ସବୁ
ସବୁ ବର୍ଷ ଆସିବ। ଶ୍ରୀଗୁଣ୍ଡିଚାରେ ଆସିଥିଲ? ଶ୍ରୀଗୁଣ୍ଡିଚାରେ ଆସିଥିଲ? ଶ୍ରୀଗୁଣ୍ଡିଚାରେ ଆସିନଥିଲ, ବାହୁଡ଼ାରେ ହିଁ ଆସିଛ। ତମେ?
ଏଇ ବାହୁଡ଼ା।
ବାହୁଡ଼ାରେ ଆସିଛ। ଆଚ୍ଛା, ଜଗନ୍ନାଥଙ୍କୁ ଆଉ ଆଜି ଯୋଉ ବାହୁଡ଼ାରେ ବାହୁଡ଼ି ଯିବେ, କୋଉଠିକି ଆସିଥିଲେ, କୋଉଠିକି ଯିବେ?
ମାଉସୀ ମା ମନ୍ଦିର ଆସିଥିଲେ, ଯିବେ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯିବେ ନା? ଜଗନ୍ନାଥ ମନ୍ଦିର ଯାଇକି କଣ କରିବେ ପୁଣି?
ତାପରେ ମା ଲକ୍ଷ୍ମୀଙ୍କ ସହିତ ଝଗଡ଼ା ଲାଗିବ।
ଝଗଡ଼ା ଲାଗିବ? ମା ଲକ୍ଷ୍ମୀଙ୍କ ସହିତ କଣ ଝଗଡ଼ା ଲାଗିବ? ରସଗୋଲା କିଏ ଖୁଆଇବ?
ଜଗନ୍ନାଥ ଠାକୁର।
କାହାକୁ ଖୁଆଇବେ?
ଲକ୍ଷ୍ମୀ ଠାକୁରଙ୍କୁ।
କାହିଁକି ଖୁଆନ୍ତି?
ସେ ଋଷି ଥାନ୍ତି, ତାଙ୍କୁ ମନେଇବା ପାଇଁ।
ଲକ୍ଷ୍ମୀ ରୁଷି ଥାନ୍ତି? ଲକ୍ଷ୍ମୀ କାହିଁ ରୁଷନ୍ତି?
ସେ ତାଙ୍କୁ ଛାଡିକି ମାଉସୀ ମା ମନ୍ଦିର ପଳେଇ ଆଇଲେ ବୋଲି।
ଏମିତି କଣ ପାଇଁ? ଆଉ ଲକ୍ଷ୍ମୀଙ୍କ ଉପରେ କଣ ପାଇଁ ରୁଷିଥାନ୍ତି?
କାରଣ ଜଗନ୍ନାଥ ଶ୍ରୀ ହଁ? ମାଉସୀ ମା ମନ୍ଦିରକୁ ଆସନ୍ତିନି ବୋଲି ସେଥିପାଇଁକା।
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀଙ୍କ ସାଙ୍ଗରେ ଆଣନ୍ତିନି?
ନା।
କାହିଁ ଆଣନ୍ତିନି? ସେ ତ ତାଙ୍କ ଧର୍ମପତ୍ନୀ, ଆଣିବା କଥା, କାହିଁ ଆଣନ୍ତିନି?
ତାଙ୍କ ଭାଇଙ୍କ।
ଭାଇ ଭଉଣୀଙ୍କ ପାଇଁ। ଆଚ୍ଛା, ରସଗୋଲା ବିଷୟରେ କଣ କହିବ? ରସଗୋଲା କାହାର? ରସଗୋଲା ଓଡ଼ିଶାର ନା କୋଲକାତାର?
ଓଡ଼ିଶା।
ରସଗୋଲା ଓଡ଼ିଶାର ନା? ଆଚ୍ଛା, ଜଗନ୍ନାଥ ମନ୍ଦିରେ ଯେତେବେଳେ ଲକ୍ଷ୍ମୀକି ରସଗୋଲା ଖୁଆଇକି ଜଗନ୍ନାଥ ମନେଇବେ, ତମକୁ କଣ ଲାଗୁଛି, ମନେଇବା ଦରକାର ନା ମନେଇବା ଦରକାର ନା?
ମନେଇବା ଦରକାର।
ମନେଇବା ଦରକାର। ଆଚ୍ଛା, ରଥ ଭାଙ୍ଗନ୍ତି ଯୋଉ ଲକ୍ଷ୍ମୀ, ଜାଣିଛ ତା ବିଷୟରେ? ଜାଣିନ? ଆଚ୍ଛା, ଆଉ ଜଣେ କୁନି ଶ୍ରଦ୍ଧାଳୁ ଆସିଛନ୍ତି। ତମକୁ ଆଜି ଏତେ ସୁନ୍ଦରରେ କିଏ ସଜେଇଛି?
ମୋ ଦାଦା ସଜେଇଛନ୍ତି।
ଦାଦା ସଜେଇଛନ୍ତି?
ହଁ।
ଡାଡି?
ଦାଦା।
ଦାଦା ସଜେଇଛନ୍ତି। ତମେ କୋଉ କ୍ଲାସରେ ପଢୁଛ?
ଫୋର୍ଥ।
ଫୋର୍ଥ କ୍ଲାସରେ। ଆଜି କଣ ଫାର୍ଷ୍ଟ ଟାଇମ ଆସିଛ ନା ଆଗରୁ ଆସିଛ?
ନାଇଁ, ମୁଁ ଆଗରୁ ଆସିଛି।
ଆଗରୁ ଆସିଛ? ଆଗରୁ ନୃତ୍ୟ ପ୍ରଦର୍ଶନ କର?
ହଁ।
ହୁଁ। ଆଚ୍ଛା, ଆଜି ଜଗନ୍ନାଥ କୋଉଠିକି ଯିବେ?
ତାଙ୍କ ଘରକୁ।
ତାଙ୍କ ଘରକୁ? ସେଠି କିଏ ଅପେକ୍ଷା କରିଛି?
ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି।
ଲକ୍ଷ୍ମୀ ଅପେକ୍ଷା। ଆଚ୍ଛା, ଲକ୍ଷ୍ମୀ ଜଗନ୍ନାଥ ଝଗଡା ଲାଗିବେ ନା ଲାଗିବେନି?
ଲାଗିବେ।
ଲାଗିବେ? କାହିଁକି ଲାଗିବେ?
କାରଣ ଜଗନ୍ନାଥ ତାଙ୍କୁ ଛାଡିକି ପଳେଇଥିଲେ, ତାଙ୍କୁ ନେଲେନି।
ନେଲେନି ସାଙ୍ଗରେ?
ହଁ।
କିଏ କାହାକୁ ମନେଇବ, ଲକ୍ଷ୍ମୀ ଜଗନ୍ନାଥଙ୍କୁ ମନେଇବେ ନା ଜଗନ୍ନାଥ ଲକ୍ଷ୍ମୀଙ୍କୁ ମନେଇବେ?
ଜଗନ୍ନାଥ ଲକ୍ଷ୍ମୀଙ୍କୁ ମନେଇବେ।
କେମିତି ମନେଇବେ?
ରସଗୋଲା ଖୁଆଇକି।
ରସଗୋଲା ଖୁଆଇକି?
ହଁ।
ଆଚ୍ଛା, ତମକୁ ରସଗୋଲା କେତେ ଭଲ ଲାଗେ?
ମତେ ଟିକେ।
ଭଲ, ଟିକେ ଭଲ ଲାଗେ।
ହଁ।
ଜଗନ୍ନାଥ ରସଗୋଲା କାହିଁ ଦିଅନ୍ତି? କିଟକାଟ, ମଚ ଚକୋଲେଟ ଅଛି, ଆମର ଡେୟାରୀ ମିଲ୍କ ଅଛି। ତମେ ଡେୟାରୀ ମିଲ୍କ ଖାଉଛ?
ନା, ମୋ ଦାନ୍ତ ପୋକ ଖାଇ ଦେଇଛି।
ଡେୟାରୀ ମିଲ୍କ ଖାଉନ? ଜଗନ୍ନାଥ କାହିଁକି ରସଗୋଲା ଦେଇକି ମନାନ୍ତି?
ସେଟା ତାଙ୍କ ମନ।
ତାଙ୍କ ମନ?
ହଁ।
ନା ଆମର ସଂସ୍କୃତି ଅଛି ପୂର୍ବରୁ ଜଗନ୍ନାଥ ରସଗୋଲା ନେଇକି ଯାଆନ୍ତି?
ଆଉ ଜଣା ନାହିଁ। ରସଗୋଲାଟା ଆମର, ସେଥିପାଇଁକା ଜଗନ୍ନାଥ ନେଇକି ଯାଆନ୍ତି।
ଆଚ୍ଛା, ତମେ କାହା ଉପରେ ରାଗ? ବାବାଙ୍କ ଉପରେ ରାଗ?
ହଁ।
ଆଉ କାହା ଉପରେ ରାଗ?
ଆଉ ମୋ ମାମାଙ୍କ ଉପରେ।
ମାମାଙ୍କ ଉପରେ ରାଗ। ତମେ ଯେତେବେଳେ ରାଗ, ମାମା ବାବା କଣ ଦେଇକି ମନାନ୍ତି ତମକୁ?
ଚକୋଲେଟ।
ଚକୋଲେଟ ଦେଇକି ମନାନ୍ତି। ସେମିତି ଜଗନ୍ନାଥ ରସଗୋଲା ଦେଇକି ମନାଉଛନ୍ତି?
ହଁ।
ଆଚ୍ଛା, ଲକ୍ଷ୍ମୀକି ଯୋଉ ରଥ ଭାଙ୍ଗନ୍ତି, ଜାଣିଛ ତା ବିଷୟରେ?
ହଁ।
କାହିଁ ଭାଙ୍ଗନ୍ତି ରଥ? ଜଗନ୍ନାଥ ଯିବେ କେମିତି ତାହେଲେ?
ସିଏ ରାଗି ଯାଆନ୍ତି ବୋଲିକି ରଥ ଭାଙ୍ଗି ଦିଅନ୍ତି। ତାଙ୍କ ଟିକେ ଟିକେ ଗଳି ପଡେ ବୋଲିକି ଲକ୍ଷ୍ମୀ ଫେରିକି ପଳାନ୍ତି।
ଆଚ୍ଛା, ଜଗନ୍ନାଥ ବର୍ତ୍ତମାନ ଯିବେ, ଆଜି ସୁନାବେଶ ହେବେ। ସୁନାବେଶ ହେବେ କାଲି?
ହଁ।
ସୁନାବେଶ, ଲକ୍ଷ୍ମୀ ଦେଖିବାକୁ ଆସିବେ ନା ନାଇଁ ଜଗନ୍ନାଥଙ୍କୁ?
ଏରା ଜଣା ନାହିଁ।
ଛୋଟ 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 ପିଲା ଅଛନ୍ତି, ଆପଣ ଦେଖିପାରୁଥିବେ, ମଜାଦାର କୋଶ୍ଚିନ୍ ଆନ୍ସର ମଧ୍ୟ କହୁଛନ୍ତି। ଭଲ ଲାଗିଲା ଏମାନଙ୍କ ସାଙ୍ଗେ ମିଶିକି। ଦେଖିପାରୁଥିବେ ଯେ କୁନି କୁନି ଛୁଆମାନେ ଜଗନ୍ନାଥଙ୍କ ପାଖରେ ନିଜର ନୃତ୍ୟ କଳାକୁ ପ୍ରଦର୍ଶନ କରୁଛନ୍ତି। ବୟସ ବୋଧେ 10 ବର୍ଷ, 9-10 ବର୍ଷର ବୟସର ପିଲା। କିନ୍ତୁ ଦେଖିବେ ବାପା ମା ମାନେ ମଧ୍ୟ ଏଇ ଇଏ ହଉଛି ଓଡ଼ିଶାର ସଂସ୍କୃତି, ଯୋଉଠିକି ନିଜର ବାପା ମା, ଦାଦା ବା ପରିବାର ବର୍ଗ ମାନେ ଏମାନଙ୍କୁ ଏଇଭଳି ଭାବରେ ସଜେଇକି ଓଡ଼ିଶା ସଂସ୍କୃତି ସହିତ ପିଲାଙ୍କୁ ପିଲାଟି ବେଳରୁ ପରିଚିତ କରାନ୍ତି, ଜଗନ୍ନାଥ ଲକ୍ଷ୍ମୀଙ୍କର ବିଷୟରେ ଶିକ୍ଷା ଦିଅନ୍ତି। ଆଉ ଏଠି ବି ଦେଖିବେ ଆପଣ, ତିନି ରଥ ମଧ୍ୟ ବର୍ତ୍ତମାନ ସଜ୍ଜିତ ହେଇକି ଅଛନ୍ତି। ଜଗନ୍ନାଥ ବାସ ପହଣ୍ଡି ହବା ବାକି ଅଛି। ଜଗନ୍ନାଥ ଆସିବେ। ଜଗନ୍ନାଥ ଆଗରେ ମଧ୍ୟ ଏମାନେ ନିଜର ନୃତ୍ୟ ପ୍ରଦର୍ଶନ କରିବାକୁ ମଧ୍ୟ ବ୍ୟାକୁଳର ସହିତ ଅପେକ୍ଷା କରିଛନ୍ତି। ଇଏ ହଉଛି ବଡ଼ଦାଣ୍ଡ ଆଉ ଇଏ ହଉଛି ସବୁଠୁ ବଡ଼ ନୃତ୍ୟ ମଞ୍ଚ। ଆଉ ଏଇ ନୃତ୍ୟ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ କୁନି କୁନି ଛୁଆମାନେ ଆସିକି ପହଞ୍ଚିଛନ୍ତି ଆଉ ଆତୁର ଭାବରେ ଚାହିଁ ରହିଛନ୍ତି କେତେବେଳେ ଜଗନ୍ନାଥ ଆସିବେ, ତାଙ୍କ ଆଗରେ ଟିକେ ନାଚିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।